ସଲ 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 ସଲ, କୋଉ ବାଡ଼ି ପୋଷା ନେଇଗଲା ମୋ ନଡ଼ିଆ ତେଲ। ଓଙ୍ଗ ସ୍ୱାହା। ତୋର କଞ୍ଚା ହଳଦୀ ଦେହଟା କରିଲ ଓଙ୍ଗ ସ୍ୱାହା। ମାଗୁଣି ଝିଅ ତୋ ପ୍ରେମକୁ ଦୂର ଜୁହାର ଓଙ୍ଗ ସ୍ୱାହା। ଚିଟ୍ ଫଣ୍ଡ ହେଲିକପ୍ଟର ପାର କରେଙ୍ଗା ଓଙ୍ଗ ସ୍ୱାହା।
ବେ, ଇଏ ଆମ ନନା ଛୁଆ ନା କିଏ ଶଳା?
ଓଂ।
ଏ ବାଗିଆ କ'ଣ ପୂଜା କଲାଣି? ଦେଖିବା କ'ଣ କରୁଛି।
ମଣିଷ କେଡ଼େ କେଡ଼େ ବଡ଼ ବଡ଼ ହୋଟେଲରେ ବସିକିରି ଖାଉଥିଲା, ଦି କରେ ଦି ଚାରିଟା ସୁନ୍ଦରୀ ଝିଅ ନ ବସିଲେ ପେଟକୁ ଦାନା ଯାଉନଥିଲା। ଏଠି ଠାକୁରଙ୍କ ଉଖୁଡ଼ା ବୁନ୍ଦିଆ ଖାଇକିରି ମଣିଷ ମଲାଣି। ସେଠି ଗାଡ଼ିଠୁ ଘର ଯାଇ ସବୁ ଏସି ଥିଲା, ଏଠି ଫାଳେ ପଙ୍ଖା ବୁଲିଲେ ଫାଳେ ପଙ୍ଖା ବୁଲୁନାହିଁ।
କୁନା, କୁନା କିରେ, ମୁଁ ଆଉ ଏ ଘରେ ରହିବିନି।
କାଇଁ କାଇଁ?
ମୋ ଗାଁରେ ମୁଁ ଶାଗ ପଖାଳ ଖାଇ ଭଲରେ ଥିଲି। ତୋ ବାପା ମତେ ଏଠିକି ନେଇ ଆସି ଚାକରାଣୀ କରି ରଖିଲା ଯେ ବାସନ ମାଜି ମାଜି ଲୁଗା ସଫା କରି କରି ମୋ ଅବସ୍ଥା ବାହାର ବାଜିଲାଣି ଲୋ ବାପା।
ବୋଉ, ସେଇଟା ମୋର ଅଯୋଗ୍ୟ ବାପା। ଦେଖୁ, ସେଇଦିନଠୁ ଦେଖା ଅଛି।
ସେଇଟା ସବୁଦିନ ସେମିତି ଘରେ ଜମା ପଶିବନି। କେମିତି କହ, ଭଗବାନ ଦୟାରୁ ମତେ ଗୋଟେ ଛୁଆ ବକଟେ ମିଳିଲା ଲୋ ବାପା।
ବୋଉ, ଆଜିଠୁ ଅଗଣି ଦାସ ମୋ ପାଇଁ ମଲା।
କଣ?
ଆଉ ମରୁ।
ମରୁ ସେଇଟା। ଯୋଉଦିନ ଆସିବ ସେଇଦିନ ତା ଉପରକୁ କାଚ ଫୋପାଡ଼ିବି, ସିଧା ଗାଁକୁ ଯିବି ଆଉ ଜାଣିବି ସେ ବାଡ଼ି ପଶା ଅଗଣି ଦାସ ମୋ ପାଇଁ ମଲା।
ତମେ ଅଗଣି ମଉସାଙ୍କ ସ୍ତ୍ରୀ, ଇଏ ତାଙ୍କ ପୁଅ। ଆଚ୍ଛା, ଏକଥା ମୋ ଅପା ଜାଣିଛି ନା? ମୁଁ ଯାଉଛି, ମୋ ଅପା ଆଗରେ ସବୁ କଥା କହିଦେବି।
ଗୋପୀ ବାବୁ, ଗୋପୀ ବାବୁ, ଗୋପୀ ବାବୁ, ଏ ଆମେ ଅଗଣି ଦାସର କେହି ନୁହଁ ବା।
କ'ଣ ହେଇଛି? ଆଉ
ମୁଁ ଏ ଘର ପୂଜାରୀ ନନା, ସିଏ ହେଲା ଚାକରାଣୀ। ଆଉ
ମୋ କାନ କ'ଣ ଭୁଲ ଶୁଣିଲା? ଏ ଅଗଣି ମଉସା ଏଡ଼େ ଠକ, ଆମରି ଘରେ ରହି ଆମକୁ ଚକମା ଦେଖାଉଛି।
କଣ କଣ ହେଇଛି?
ମୁଁ ଯାଉଛି, ମୋ ଅପା ଆଗରେ ସବୁ କଥା କହିଦେବି।
ଏ ଗୋପୀ ବାବୁ, ଗୋପୀ ବାବୁ,
ଛାଡ଼, ଛାଡ଼, ଛାଡ଼,
ଇରେ କୁନା, ତାକୁ
ଗୋପୀ ବାବୁ,
ଛାଡ଼, ଛାଡ଼ ମତେ।
ଛାଡ଼େ। ଏଇ, ଯା, ତୋ ଅପା ଆଗରେ କଣ କହିବା କଥା କହିବୁ ଯା।
ହଁ,
ମୁଁ ହେଲି ଅଗଣି ଦାସର ସ୍ତ୍ରୀ ଆଉ ଇଏ ହେଲେ ଅଗଣି ଦାସର ପୁଅ।
ହଁ, ତମେ ଅଗଣି ମଉସାଙ୍କ ସ୍ତ୍ରୀ, ଇଏ ତାଙ୍କ ପୁଅ। ଇଏ ଅଗଣି ମଉସା ବା ବାହା ହେଇନାହାନ୍ତି।
କଣ?
ଦେଖୁଛୁ, ଅଗଣି ଦାସ ଏଠି କହିଛନ୍ତି ବାହା ହେଇ ନାହାନ୍ତି। କଣ?
ଅଗଣି ମଉସା ବାହା ହେଇନାହାନ୍ତି। ଅଗଣି ମଉସା ବାହା ହେଇଛନ୍ତି, ତାଙ୍କ ବାହାଘର ଫଟୋ ଆମ ଆଲବମରେ ଅଛି।
ଆରେ ହଁ, ମୁଁ ତ ସେଇ କଥା କହୁଛି। ମୁଁ ତାଙ୍କ ସ୍ତ୍ରୀ ଆଉ ଇଏ ମୋ ପୁଅ, କଣ ବୁଝିପାରୁନୁ?
ତମେ ତାଙ୍କ ସ୍ତ୍ରୀ, ଇଏ ତାଙ୍କ ପୁଅ। ତାଙ୍କ ସ୍ତ୍ରୀ ପୁରା ଅନେକ ଦିନ ଆଗରୁ ମରିଗଲାଣି।
କଣ?
ତାପରେ ତାଙ୍କ ପୁଅ ଉପରେ କ'ଣ ବିଲକୁ ଭାତ ନେଇ ଯାଇଥିଲା, ଟ୍ରାକ୍ଟର ଚଢ଼ି ଯାଇଛି, ସେ କୁଆଡ଼େ ମରିଯାଇଛି। ହଁ, ମା ପୁଅ ଦି ଜଣ ଯାକ ଯାଇଛନ୍ତି ବା।
ଏଇ, ତାଙ୍କ ପୁଅର କ'ଣ ହେଇଛି?
ଟ୍ରାକ୍ଟର ଚଢ଼ି ଯାଇଛି ପୁରା, କ'ଣ କହିଲେ?
ଟ୍ରାକ୍ଟର ଚଢ଼ି ଯାଇଛି।
ହଁ, ଆରେ ମାରୁଛ କାଇଁ? ମାରୁଛ କାଇଁ? ମାରୁଛ କାଇଁ?
ଏ ଶୁଣ, ମୁଁ ହେଲି ଅଗଣି ଦାସର ପୁଅ କୁନାଲ ଦାସ ମହାପାତ୍ର, ଆଉ ଇଏ ହେଲା ମୋ ବୋଉ ଅଗଣି ଦାସର ସ୍ତ୍ରୀ।
ହଁ ହଁ,
ତୁ କିନ୍ତୁ ଏକଥା ଜାଣିନୁ। ଆଉ ତୁ କାହିଁ ଜାଣିବୁ?
ଜାଣିନାହିଁ। ଇଏ ହେଲେ ଅଗଣି ମଉସାଙ୍କ ଭଉଣୀ, ତମେ ହେଲ ତାଙ୍କ ଭାଇ। ଆରେ ମାରୁଛ କାଇଁ? ମାରୁଛ କାଇଁ?
ଇରେ କୁନା, ତାକୁ ଛାଡ଼େ।
ଏସି ନାହିଁ ବୋଲି ମୋ ଦେହ ଲୁଣି ମାରିଗଲାଣି।
ତୁ କାଇଁ ମାରୁଛୁ ତାକୁ?
ହଁ,
ପୁଣି କୁଆଡୁ କଣ ହବ, ଆଉ ଗୋଟେ ବିପଦ ମାଡି ଆସିବ ରେ ବାପା।
ବିପଦ ଏଇଟା ଶଳା ଓଲଟା ଗଣେଶ।
ହଁ।
କ'ଣ ଓଲଟା କ'ଣ?
ଆମେ ଆକୁ ସିଧା କହିଲେ ଇଏ ଓଲଟା କହିବ।
କ'ଣ
କଣ?
ଦେଖିବୁ, ପରୀକ୍ଷା କରିବୁ।
କଣ ପରୀକ୍ଷା କଲୁ?
ଦେଖ, ଏଇ ଶୁଣ, ମୁଁ ହେଲି କୁନାଲ ଦାସ ମହାପାତ୍ର, ଚିଟ୍ ଫଣ୍ଡ ଠକଙ୍କର ଏକ ନମ୍ବର ସର୍ଦ୍ଦାର, ଆଉ ଅଗଣି ଦାସର ପୁଅ। ଆଉ ଇଏ ହେଲେ ଅଗଣି ଦାସର ସ୍ତ୍ରୀ, ମାନେ ମୋ ବୋଉ। ପୋଲିସ ଡରରେ ତମ ଘରେ ଆସି ଲୁଚିକିରି ରହିଛୁ। ଆଉ
ଇରେ କୁନା, ତୁ କାଇଁ ସବୁ ସତ କଥା କହିଦେଲୁ? ସିଏ ଯଦି କେତେବେଳେ କାହା ଆଗରେ କଣ କହିଦେଲା?
ସେ ବା ଓଲଟା କହିବ।
ଯଦି ସିଧା କହିଦେଲା?
ଦେଖିବୁ, ଓଲଟା କହିବ। ପରୀକ୍ଷା କରୁନୁ, ପରୀକ୍ଷା କରିବୁ।
ପରୀକ୍ଷା କଲୁ।
ଦେଖ, ଏଇ କହିଲୁ, କହିଲୁ, ମୁଁ ଯାହା କହିଲି କହିଲି ଦେଖିଆ।
କ'ଣ କହିବି?
କହ, ମୁଁ ଯାହା କହିଲି କହିଲି ଦେଖିଆ।
କ'ଣ କହିବି କହୁନ? କହିବି, ଇଏ ହେଲେ ଅଗଣି ମଉସାଙ୍କ ସ୍ତ୍ରୀ, ତମେ ହେଲ ତାଙ୍କ ପୁଅ।
ହଁ ହଁ,
ଚିଟ୍ ଫଣ୍ଡ ଭୟରେ ପୁଲିସ କାଳେ ଧରିବ, ଆମ ଘରେ ଲୁଚିକିରି ଅଛ। ଏଇଆ ତ, ଏଇଆ ବା।
ଏଇ
ଇରେ କୁନା, ଇଏ କଣ ସିଧା କହିଦେଲା ରେ?
ଆଉ ଥରେ କହିଲୁ, ଆଉ ଥରେ କହିଲୁ, ଆଉ ଥରେ କହୁନୁ।
କ'ଣ ଆଉଥରେ କହିବି? ଆଉଥରେ କହିବି, ଇଏ ହେଲେ ଅଗଣି ମଉସାଙ୍କ ସ୍ତ୍ରୀ, ତମେ ହେଲ ତାଙ୍କ ପୁଅ।
ହଁ ହଁ, ନାଇଁ ବେ, ମୁଁ ତାଙ୍କ ସ୍ତ୍ରୀ।
ହାତରେ ତମେ ପୁଅ, ଚିଟ୍ ଫଣ୍ଡ ଭୟରେ ପୁଲିସ କାଳେ ଧରିବ, ଆମ ଘରେ ଲୁଚିକିରି ଅଛ।
ହଁ ହଁ,
ଏ କଥା ମୁଁ ଯାଉଛି ସମସ୍ତଙ୍କ ଘରେ କହିଦେବି।
ବୋଉଲୋ, ଏଥର ମୋର ଭିତରକୁ ଯିବାଟା ଥୟ।
କଣ? ତୁ ମୋ ସଂସାର ବୁଝେଇ ଦେଲୁ ରେ ବାପା।
ଏଇ ଗାଡ଼ି ଆଇଲା ନା କ'ଣ?
ଗାଡି ହେଲା, ପଳେଇ ଚାଲେ।
ଗାଡ଼ି।